ଚମ୍ପୁଆ ବନାଞ୍ଚଳ ଅଧୀନ ବାମ୍ବାରୀ ସେକ୍ସନରେ ପୁଣି ଏକ ହାତୀର ମୃତ୍ୟୁ, ଯାହାକି 11 କେ.ଭି ବିଦ୍ୟୁତ ନେଲା ଗଜରାଜର ଜୀବନ। ଲୋକଙ୍କ କହିବା କଥା, ଆଜି ଭୋର ସମୟରେ ଏହି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାମ୍ବାରୀ ସେକ୍ସନ ବସନ୍ତପୁର ଜଡ଼ିପଦାରେ। ମୃତ ହାତୀର ବୟସ ପାଖାପାଖି 15 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। 11 କେ.ଭି ବିଦ୍ୟୁତ ଖୁଣ୍ଟରେ ଲାଗିଥିବା ଷ୍ଟେ ତାରରେ ଲାଗି ହାତୀଟିର ମୃତ୍ୟୁ ଘଟିଛି ବୋଲି ସୂଚନା ରହିଛି। ତେବେ ଖୁଣ୍ଟରେ ଷ୍ଟେ ତାରରେ ବିଦ୍ୟୁତ କରେଣ୍ଟ ଚାର୍ଜ ହୋଇ ରହିଥିବା କାରଣରୁ ହାତୀଟିର ଏଭଳି ମୃତ୍ୟୁ ଘଟିଥିବା କୁହାଯାଉଛି। ଘଟଣାସ୍ଥଳରେ ବନ ବିଭାଗର ଅଧିକାରୀ, ବିଦ୍ୟୁତ ବିଭାଗ ଓ ବନ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ନା ଅବହେଳା, ଯାହାଫଳରେ ଦନ୍ତା ହାତୀଟିର ଏଭଳି ମୃତ୍ୟୁ ଘଟିଲା, ଯାହାକୁ ନେଇ ଆଜି ଅନେକ ପ୍ରଶ୍ନ। ଯାହାକୁ ନେଇ ଘଟଣାସ୍ଥଳରେ ଆରସିସିଏଫ୍ ରାଉରକେଲା ଅରୁଣ କୁମାର ମିଶ୍ର, କେନ୍ଦୁଝର ଡିଏଫ୍ଓ ଧନରାଜ ହନୁମନ୍ତ, ଏସିଏଫ୍ ଘନଶ୍ୟାମ ମହାନ୍ତ, ଚମ୍ପୁଆ ରେଞ୍ଜର ଅକ୍ଷୟ ଛତ୍ରିଆ ପହଞ୍ଚିବା ପରେ ହାତୀ ମୃତ୍ୟୁର ତଦନ୍ତ ଆରମ୍ଭ ହୋଇଛି। ବହୁ ବିଳମ୍ବରେ ଟାଟା ପାୱାର ଯୋଡ଼ାର ବରିଷ୍ଠ ଅଧିକାରୀମାନେ ସେଠାରେ ପହଞ୍ଚିଥିଲେ। ନିଜେ ଆରସିସିଏଫ୍ ଅରୁଣ କୁମାର ମିଶ୍ର ଉଭୟ ଟାଟା ପାୱାର ଅଧିକାରୀ ଓ ବନ ବିଭାଗର କର୍ମଚାରୀଙ୍କୁ ପଚରାଉଚରା କରିବା ସହିତ ଘଟଣାସ୍ଥଳକୁ ଅନୁଧ୍ୟାନ କରୁଛନ୍ତି। ତଦନ୍ତ ହେଉଛି, ଆଗକୁ କିପରି ଏଭଳି ମୃତ୍ୟୁ ଆଉ ନ ଘଟିବ ସେଥିପାଇଁ ପ୍ଲାନ୍ ପ୍ରୋଗ୍ରାମ ପ୍ରସ୍ତୁତ ହେଉଛି। ହେଲେ ଥମୁନି ନିରୀହ ପ୍ରାଣୀ ହାତୀର ମୃତ୍ୟୁ। ଏପରିକି କରେଣ୍ଟ ଲାଗି ହାତୀର ମୃତ୍ୟୁ ଘଟିଲା ସତ, ହେଲେ ସେଥିପାଇଁ ଦାୟୀ କିଏ? ଏହି ଦୁର୍ଘଟଣାକୁ ନେଇ ଏବେ ଉଠିଛି ବହୁ ପ୍ରଶ୍ନ।
ତ ପ୍ରଥମଦର୍ଶୀ ଜଣାପଡ଼ୁଛି, ଯେଉଁ ପୋଲ୍ ଅଛି ସେ ପୋଲ୍ ବହୁତ ୱିକ୍ ହେଇକି ଥିଲା, ତାକୁ ରିପେୟାର କରିବାର ଥିଲା, ରିପେୟାର କରିବାର ଯୋଜନା ମଧ୍ୟ ଥିଲା। କିନ୍ତୁ ପାଖାପାଖି 4-5 ବର୍ଷ ହେଲାଣି ଗାଁ ଲୋକ ବି ସେ ପୋଲ୍କୁ ସେଠି ନିଜେ ଆସିକି ଲଗାଇଛନ୍ତି। ଖାଲି ଲାଇନ୍ ଯଦି ସିଫ୍ଟ ହେଇଥାନ୍ତା ତ ଇନସିଡେଣ୍ଟ ଆଭଏଡ଼ ହେଇଥାନ୍ତା। ତ କୋଅର୍ଡ଼ିନେସନ୍ ତ ଅଛି, କିନ୍ତୁ ଏଇ ଯେଉଁ ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚରର ଯେଉଁ ଇନହେରେଣ୍ଟ ପ୍ରୋବ୍ଲେମ୍ ଅଛି, ରେକ୍ଟିଫିକେସନଟା ମାନେ ଯେ ଷ୍ଟେ ୱାୟାରକୁ ଟଚ୍ ହେଇ ଗୋଟେ ତ ଥାଉଛି କି ସାଗିଂ ହେଇକି ତାର ଅଛି, ସାଗିଂ ରେକ୍ଟିଫାଇ କରିବା, କିନ୍ତୁ ଷ୍ଟେ ୱାୟାରର ବି ଲାଗିକି ହେବ, କାହିଁକିନା ଷ୍ଟେ ୱାୟାରର ଯେଉଁ ଇନ୍ସୁଲେଟର ରହିବା କଥା ସେଇଟା ବି ନଥିଲା। ଆଉ ତ ଏଇଟା ଏଇ ମାନେ ଫୋରକାଷ୍ଟ କରିହେଲାନି କି ଷ୍ଟେ ୱାୟାରର ବି ହେଇପାରେ। କିନ୍ତୁ ଯେଉଁ ଫଣ୍ଡାମେଣ୍ଟାଲ ଜିନିଷ ଅଛି, ଯଦି ରିପେୟାର ହେଇଥାନ୍ତା ଯେଉଁଟା ରିକ୍ୱେଷ୍ଟ କରାହେଇଥିଲା, ତ ମୁଁ ଭାବୁଛି ଇନସିଡେଣ୍ଟ ପ୍ରିଭେଣ୍ଟ ହେଇଥାନ୍ତା।
ତାହେଲେ ସାର୍, ନେଗ୍ଲିଜେନ୍ସ କହିବା?
ହଁ, ସେ ଭାଷା ନିଶ୍ଚିନ୍ତ କହିପାରିବା ଆମେ। ଯଦି କୁହାହେଇଥିଲା ରିପେୟାର କରିବା କଥା, ରିପେୟାର ହେଇନି।
ସାର୍, କ'ଣ ଷ୍ଟେପ୍ସ ନିଆହେବ ତାଙ୍କ ବିରୋଧରେ?
ନିଶ୍ଚିନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆହେବ। ଡିପାର୍ଟମେଣ୍ଟ ତରଫରୁ ପେଟ୍ରୋଲିଂ ପାର୍ଟିର ଯଦି ଲୁପହୋଲ୍ ଅଛି ଆଉ ଇଲେକ୍ଟ୍ରିସିଟିର ଯେଉଁ ଲୁପହୋଲ୍ ଅଛି, ଦୁଇ ଜଣଙ୍କର ଯାହାର ପ୍ରଥମଦର୍ଶୀ ତ ସେ ଜଣାପଡ଼ୁଛି, Indian Electricity Act, Wild Life Protection Act ଅଣ୍ଡରରେ ତାଙ୍କ ଯେ ଦୋଷୀ ଅଛନ୍ତି ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।
ଆଜ୍ଞା, ସେ ଷ୍ଟେ ଇନ୍ସୁଲେଟର ନାହିଁ, ସେଟା ମୁଁ ବି ଫଟୋଟା ଇଏ କଲା ପରେ ଦେଖିଥିଲି। ଷ୍ଟେ ଇନ୍ସୁଲେଟର ସେଇଟା ନାହିଁ, ଏବେ ଫାଟିଛି, ସେମାନେ ଆଉ ଇଏ କରାହେଇନି, ସେ ଡାଇରେକ୍ଟ କରିଦେଇଛନ୍ତି। ଲାଇନ୍ଟା ତ ଏଇ ଯେଉଁ ପୋଲ୍ଟା ତ ବହୁତ ପୁରୁଣା ଆଜ୍ଞା, ଏବେକାର ନୁହଁ। କିନ୍ତୁ ନର୍ମାଲି ଆମର ରିପୋର୍ଟିଂ ହେଲା ଆମେ କାଟିଦେଲୁ, ଯେହେତୁ ଲାଇନ୍ ତ ସବୁ ବହୁତ ଜାଗାରେ ଏବେ ବି ଅନସେଫ୍ ଅଛି। ମୋର ଯୋଡ଼ାରେ ଯୋଡ଼େ ସବୁ ଅନସେଫ୍ ରହୁଛି। କିନ୍ତୁ ଯେତେବେଳେ ଆମ କୋର୍ଡ଼ିନେସନ୍ ମିଟିଂରେ ହେଇଛି, ଆମ ଡିଏଫ୍ଓ ସାର୍ କହିଛନ୍ତି ସବୁବେଳେ ଇଣ୍ଟିମେଟ୍ କରିଦେବ ଯଦି କିଛି ସେ ଏରିଆ କାମ ନ ସରିଲା ପର୍ଯ୍ୟନ୍ତ। ଯେତେବେଳେ ମୁଭମେଣ୍ଟ ରହୁଛି ସେ ଏରିଆରେ, ଲୋକ ଆମକୁ ହଇରାଣ ପାଟି କଲେ ବି ଆମେ ଆଜ୍ଞା କାଟୁଛୁ। ଲୋକ ବିରକ୍ତ ହେଉଛନ୍ତି, କିନ୍ତୁ ଏଲିଫାଣ୍ଟ ଯେଉଁ ହାତୀକୁ ବଞ୍ଚାଇବା ପାଇଁ ଆମକୁ ସେଫ୍ଟି ପାଇଁ ଇଏ କରାଯାଏ। କିନ୍ତୁ କାଲି ଯେହେତୁ ସେଇଟା କିଛି ହେଇପାରିଲା ନାହିଁ, ମୋତେ ଯାହା ଇଏ ମିଳିଛି ଇନଫର୍ମେସନ୍ ଲୋକାଲ୍ ଲାଇନମ୍ୟାନ୍ ପାଖରୁ କିମ୍ବା ଜେଇ ପାଖରୁ ଯେ କିଛି କାଲି ଯେହେତୁ ଆସିନଥିଲା, ତେଣୁ କାଲି ଲାଇନ୍ ଟୋଟାଲ୍ କଟା ହେଇନଥିଲା, ରାତିରେ ଲାଇନ୍ ଚାର୍ଜ ଥିଲା। ଏବେ ରିନୋଭେସନ୍ କାମ ଚାଲିଛି, ଗଭର୍ଣ୍ଣମେଣ୍ଟରୁ କିଛି ଫଣ୍ଡ ଆସିଲା ପରେ ରିନୋଭେସନ୍ ଆମର ଆରମ୍ଭ ବି ହେଇଯାଇଛି। ଆମର ଏବେ ଆଉ ଲୁହା ପୋଲ୍ ୟୁଜ୍ କରୁଛୁ, ଆଉ ସିମେଣ୍ଟ ପୋଲ୍ ୟୁଜ୍ ହିଁ କରୁନୁ, ଯେହେତୁ ସିମେଣ୍ଟ ପୋଲ୍ରେ ଡେଞ୍ଜର ରହୁଛି, ହାତୀ ଟାଣିଲେ ଭାଙ୍ଗିଯାଉଛି ଯେତେ ଚେଞ୍ଜ କଲେ ବି। ଏବେ ଲୁହା ପୋଲ୍ ହିଁ ୟୁଜ୍ କରାଯାଉଛି ଏବେ ନୂଆ ସ୍କିମ୍ରେ, କିନ୍ତୁ କାମ ଚାଲିଛି, ଇଣ୍ଟରପୋଜିଂ ପୋଲ୍ ବି ପଡ଼ିଲାଣି।
ପ୍ରଥମ କହିବା ଆଜ୍ଞା, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଟାଟା ପାୱାରକୁ 5 ବର୍ଷ ପୂର୍ବରୁ ଗୋଟେ ଗାଡ଼ି ପୋଲ୍ ଭାଙ୍ଗିଥିଲା, ତା ଯେଉଁ ତାର ଟାଣି ନେଇଥିଲା, ଏ ପୋଲ୍ଟା ଡ୍ୟାମେଜ୍ ଥିଲା। ଆମେ ଗାଁ ଲୋକ ମିଶିକି ଗୋଟେ ପୋଲ୍ ଗାଢ଼ିଛୁ ତା ପାଖରେ, କିନ୍ତୁ ସେ ପୋଲ୍ରେ ବର୍ତ୍ତମାନ ସୁଦ୍ଧା ବି ଖୁଣ୍ଟ ଚେଞ୍ଜ ମାନେ ତାର ଚେଞ୍ଜ ହେଇପାରିଲା ନାହିଁ। ଆଉ ଯେଉଁ ଆମର ଷ୍ଟେ ଗୁଡ଼ା ଲାଗିଛି, ଷ୍ଟେରେ ଗୋଟେ ଗୋଟେ ଇନ୍ସୁଲେଟର୍ ଲାଗେ, ଯାହାକି ଖୁଣ୍ଟରେ ଯଦି ଚାର୍ଜ ହୁଏ ଟଚ୍ ହୁଏନି। ତେଣୁ କହିବା ଯେ ପ୍ରଥମ ଯେ ଟାଟା ପାୱାର ଭୁଲ ଅଛି, ବାରମ୍ବାର ଗାଁର କମ୍ପ୍ଲେନ୍ ସତ୍ତ୍ୱେ ବି ସେମାନେ କାମ କଲେ ନାହିଁ। ଦାବି କରିବୁ ପ୍ରତ୍ୟେକ ଖୁଣ୍ଟରେ ଯେଉଁ ଷ୍ଟେ ଗୁଡ଼ା ଲାଗିଛି, ପ୍ରତ୍ୟେକ ଖୁଣ୍ଟରେ ଗୋଟେ ଗୋଟେ ଇନ୍ସୁଲେଟର୍ ଲଗାଯାଉ। ଆଉ ତାର ଯେଉଁ ମାନେ ଓହଳିକି ରହିଛି ସେଗୁଡ଼ା କେବୁଲ୍ ଲାଗିବ ବୋଲିକି କହୁଛନ୍ତି, 5 ବର୍ଷ ହେଲାଣି ଆଜି ପର୍ଯ୍ୟନ୍ତ କେବୁଲ୍ ଲଗାଯାଉନି। ତାକୁ ତୁରନ୍ତ କେମିତି କେବୁଲ୍ ଲାଗିବ, ଲାଗି ସାରିଲେ ଗଜରାଜ ସୁରକ୍ଷିତ ବୁଲିପାରିବେ।
କେନ୍ଦୁଝର ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।